ରକ୍ତଦାନ ମହତ୍ବପୂର୍ଣ୍ଣ। ରକ୍ତର କୌଣସି ବିକଳ୍ପ ନାହିଁ। ମନୁଷ୍ୟ ଶରୀର ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ରକ୍ତ ପ୍ରସ୍ତୁତ କରାଯାଇ ପାରିବ ନାହିଁ। ଏଣୁ ଜଣଙ୍କଠାରେ ଦେଖାଦେଉଥିବା ରକ୍ତାଭାବ କେବଳ ଅନ୍ୟ ଜଣଙ୍କ ରକ୍ତ ଦ୍ୱାରା ହିଁ ପୂରଣ କରାଯାଇପାରିବ। ପ୍ରତିବର୍ଷ ପ୍ରାୟ ୧୦ ଲକ୍ଷ ଲୋକ କ୍ୟାନ୍ସରରେ ଆକ୍ରାନ୍ତ ହେଉଥିବା ବେଳେ ସେମାନଙ୍କ ପାଇଁ ରକ୍ତ ଆବଶ୍ୟକ। ଏମାନଙ୍କ ବ୍ୟତୀତ ସିକିଲ୍‌ସେଲ୍, ଥାଲେସେମିଆ, ହେମୋଫିଲିଆ ଆଦି ରୋଗୀମାନଙ୍କ ଜୀବନ ବଞ୍ଚାଇବା ପାଇଁ ନିୟମିତ ବ୍ୟବଧାନରେ ରକ୍ତ ଦେବାକୁ ପଡ଼ିଥାଏ। ସଡ଼କ ଦୁର୍ଘଟଣାରେ ଗମ୍ଭୀର ଭାବେ ଆହତ ହୋଇଥିବା ଜଣେ ବ୍ୟକ୍ତିଙ୍କୁ ପ୍ରାୟ ୧୦୦ ୟୁନିଟ୍ ରକ୍ତ ଚଢ଼ାଇବା ଆବଶ୍ୟକ ହୋଇଥାଏ। ରକ୍ତଦାନର ଗମ୍ଭୀରତାକୁ ଅନୁଭବ କରି ଗଜପତି ଜିଲ୍ଲାର ଚାମ୍ବର ଅଫ୍ କମର୍ସ ପକ୍ଷରୁ ଆୟୋଜିତ ହେବାକୁ ଯାଉଛି ରକ୍ତଦାନ ଶିବିର। ଆସନ୍ତା ଅକ୍ଟୋବର ମାସ ୬ ତାରିଖ ସକାଳ ୯ ଘଣ୍ଟାରୁ ଦ୍ୱିପ୍ରହର ୨ ଘଣ୍ଟା ପର୍ଯ୍ୟନ୍ତ ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ଚାମ୍ବର ଅଫ୍ କମର୍ସର ସଭାପତି ଶ୍ରୀକୃଷ୍ଣଚନ୍ଦ୍ର ପୋଟନୁରୁ ଏବଂ ସାଧାରଣ ସମ୍ପାଦକଙ୍କ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି।
ମୋ ନାଁ ହେଉଛି ରାମକୃଷ୍ଣ ପୋଟନୁରୁ, President, Chamber of Commerce, Gajapati. We are planning to organize a blood donation camp on 6th October at District Medical Office, Parlakhemundi. Requesting to all, please come and provide blood donation camp to a success manner and need to participate everyone in this awareness program.
ଚାମ୍ବର ଅଫ୍ କମର୍ସ ସେକ୍ରେଟାରୀ। ଆମେ ଆସନ୍ତା ଅକ୍ଟୋବର ୬ ତାରିଖରେ ରକ୍ତଦାନ କାର୍ଯ୍ୟକ୍ରମ କରୁଛୁ ଆଉ ଆମର ମେଡ଼ିକାଲ ଇଏରେ କ୍ୟାମ୍ପସ୍ ଭିତରେ ହିଁ ହେବ। ସମସ୍ତଙ୍କୁ ମୋର ଅନୁରୋଧ ଆଉ ଗଜପତି ବାସୀମାନଙ୍କୁ ଅନୁରୋଧ, ସମସ୍ତେ ଆସି ପାର୍ଟିସିପେଟ୍ କରିବେ।
ఈ సంవత్సరం గజపతి ఛాంబర్ ఆఫ్ కామర్స్ తరఫున బ్లడ్ డొనేషన్ క్యాంప్ చేయాలనుకుంటున్నాం। అది అక్టోబర్ 6వ తారీఖున చేయడానికి నిర్ణయం అయింది। ఈ కార్యక్రమాన్ని అందరూ వచ్చి సక్సెస్ఫుల్గా చేస్తారు। అందరూ రక్తదానం చేస్తారు, ఒక మనిషిని కాపాడుతారు। అదే కాన్సెప్ట్తో ప్రతి ఒక్కరు వచ్చి డొనేషన్ చేస్తారు।
ତଥ୍ୟ ଅନୁସାରେ ଏକ ୟୁନିଟ୍ ରକ୍ତଦାନ କରି ଆପଣ ତିନି ଜଣ ରୋଗୀଙ୍କ ଜୀବନ ବଞ୍ଚାଇ ପାରିବେ। କହିବାକୁ ଗଲେ, ଯଦି ଜଣେ ବ୍ୟକ୍ତି ସାଧାରଣତଃ ରକ୍ତଦାନ କରନ୍ତି ପ୍ରତି ୩ ବା ୪ ମାସରେ ଥରେ, ତାହେଲେ ଏକ ବର୍ଷରେ ପ୍ରାୟ ୯ରୁ ୧୨ ଜଣଙ୍କ ଜୀବନ ବଞ୍ଚାଇବାର ପୁଣ୍ୟ ଅର୍ଜନ କରିବା ସହିତ ମାନସିକ ସନ୍ତୁଷ୍ଟି ପାଇପାରନ୍ତି। ତେଣୁ ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ ଭାବଧାରାକୁ ହୃଦୟଙ୍ଗମ କରି ସମସ୍ତ ଗଜପତିବାସୀ ଏହି ଶିବିରରେ ଯୋଗଦାନ କରି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବାକୁ ଅନୁରୋଧ କରିଛନ୍ତି ଚାମ୍ବର ଅଫ୍ କମର୍ସର ସଭାପତି। ଏଥି ନିମନ୍ତେ ଚାମ୍ବର ଅଫ୍ କମର୍ସର ପ୍ରତ୍ୟେକ ସଦସ୍ୟଙ୍କ ସହିତ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି ସଭାପତି ମହୋଦୟ। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।